ପ୍ରତିଷ୍ଠା ଦିବସ ପାଇଁ କଳିଙ୍ଗସେନାର ପ୍ରସ୍ତୁତି ବୈଠକ। 21 ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ। ପ୍ରାଧ୍ୟାପକ ଅଶୋକ ନାୟକଙ୍କୁ ଜାତୀୟ ମୁଖପାତ୍ର ଦାୟିତ୍ୱ। ଆସନ୍ତା ନଭେମ୍ବର 7 ତାରିଖ କଳିଙ୍ଗ ସେନା ତାହାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଆଜି ଏଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେନା ସୁପ୍ରିମୋ ହେମନ୍ତ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 21 ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତାଙ୍କ ସହିତ ଦଳୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ ପାଇଁ ଏକମତ ପ୍ରକାଶ ପାଇଥିବା ବେଳେ ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଓ ଓଡ଼ିଆଙ୍କ ବିକାଶ ପାଇଁ ବିଶେଷ ଅବଦାନ ରଖିଥିବା ଜଣଙ୍କୁ କଳିଙ୍ଗ ରତ୍ନ ପୁରସ୍କାର ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କୃତ ହେବାକୁ ଥିବା ବ୍ୟକ୍ତିବିଶେଷଙ୍କ ନାମ ସର୍ବସମ୍ମତ କ୍ରମେ ଖୁବ୍ ଶୀଘ୍ର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ପ୍ରାଧ୍ୟାପକ ଅଶୋକ ନାୟକଙ୍କ ଦଳର ମହାସଚିବ ତଥା ଜାତୀୟ ମୁଖପାତ୍ର ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ନାୟକ ଏଣିକି ଜାତୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରସଙ୍ଗରେ ଦଳ ପକ୍ଷରୁ ଗଣମାଧ୍ୟମରେ ବକ୍ତବ୍ୟ ରଖିବେ ବୋଲି ସେନା ସୁପ୍ରିମୋ ଶ୍ରୀ ରଥ ସୂଚନା ଦେଇଛନ୍ତି। ବୈଠକରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ବିଶେଷ କରି ଆଗାମୀ ଦିନରେ ଦଳ ଗ୍ରହଣ କରିବାକୁ ଥିବା ରଣନୀତି ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସାଧାରଣ ସମ୍ପାଦକ ବିଜୟ ରାଜ ବରଦାକାନ୍ତ ମହାନ୍ତି, ରାଜ୍ୟ ସଂଗଠନ ସମ୍ପାଦକ ସମୀର କୁମାର ପ୍ରଧାନ, ସଞ୍ଜୟ ପ୍ରଧାନ, ଉମାକାନ୍ତ ଜେନା, ଲକ୍ଷ୍ମୀ ମହାପାତ୍ର, ମୋନାଲିସା ବିଶ୍ୱାଳ, ବିଶ୍ୱଜିତ ପାତ୍ର, ପ୍ରମୋଦ ନାୟକ ପ୍ରମୁଖ ଦଳର କାର୍ଯ୍ୟକ୍ରମ ଉପରେ ମତ ପ୍ରକାଶ କରିଥିଲେ। ହେମନ୍ତ ରଥ, ସେନା ସୁପ୍ରିମୋ। ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା।
ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୁଁ ସଞ୍ଜୟ ପ୍ରଧାନ, ରାଜ୍ୟ ସମ୍ପାଦକ ତଥା ସଂଗଠନ ମନ୍ତ୍ରୀ। ଆଉ ଆଜି ଆମର କଳିଙ୍ଗ ସେନାର ଗୋଟେ ବୈଠକ ଡକା ହେଇଥିଲା। ଆସନ୍ତା ନଭେମ୍ବର 7 ତାରିଖରେ ଆମର 25 ବର୍ଷ ପଡ଼ୁଛି କଳିଙ୍ଗ ସେନାକୁ। ସେଦିନ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ଯେହେତୁ ତାର ଜନ୍ମ ଦିବସ କଳିଙ୍ଗ ସେନାର।
କେଉଁ ଜାଗାରେ କାର୍ଯ୍ୟକ୍ରମ ହେବାର ରହିଛି ପୂର୍ବ ଯୋଜନା?
1 ନମ୍ବର ମାର୍କେଟ ପାଖରେ ଯେଉଁ ନାରୀ ମହଲ ଅଛି, ସେଇଠି କାର୍ଯ୍ୟକ୍ରମଟି ହେଉଛି। 10,000 ଲୋକଙ୍କର ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆମର ଯେଉଁ କଳିଙ୍ଗ ସେନାର ସଦସ୍ୟମାନେ ଅଛନ୍ତି, ଭାଇ ଭଉଣୀ ଆଉ ମା ମଉସାମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି। ତ ନଭେମ୍ବର
ଯାହା ସୂଚନା ଆମକୁ ମିଳିଲା, 25 ବର୍ଷ ପୂର୍ତ୍ତି ପାଳନ କରାଯିବ। ତ ଏଇ 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜିର ଯେଉଁ ପ୍ରସ୍ତୁତି ବୈଠକ ଥିଲା, କ'ଣ କ'ଣ ସବୁ ବିଷୟବସ୍ତୁ ଆଲୋଚନା କରାଗଲା?
ବିଷୟବସ୍ତୁ କେମିତି ନଭେମ୍ବର 7ରେ ଆମର ଯେଉଁ 25 ବର୍ଷ ପୂରଣ ହେଉଛି, କେମିତି କାର୍ଯ୍ୟକ୍ରମ ହେବ, କ'ଣ ସବୁ ଆମେ ଆୟୋଜନ ରଖିବା, କ'ଣ ପ୍ରୋଗ୍ରାମଟି କେମିତି ହେବ, ସେଇ ବିଷୟରେ କିଛି ଆଲୋଚନା ଥିଲା। ତ ଆମ ସଭାପତି ଯାହା ତାଙ୍କର ନିୟମ କରିଥିଲେ, ସେଇ ନିୟମ ଅନୁସାରେ ଆମେ ସବୁ କାର୍ଯ୍ୟକାରୀ କରିବା।
ଧନ୍ୟବାଦ। ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୋର ପରିଚୟ ହେଉଛି ଅଶୋକ କୁମାର ନାୟକ, ଅଧ୍ୟାପକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି, ଯାହା ସୂଚନା ମିଳିଲା ଗୁରୁ ଦାୟିତ୍ୱ ଦିଆଯାଇଛି। ଆପଣ କଳିଙ୍ଗ ସେନାର ମହାସଚିବ ଭାବେ ନିଯୁକ୍ତି ପାଇଛନ୍ତି। ତ ଆଗକୁ ଆମର ଯେଉଁ 25 ବର୍ଷ ପୂର୍ତ୍ତି ପାଳନ କରାଯିବ କଳିଙ୍ଗ ସେନାର, ସେ ବିଷୟରେ କ'ଣ ପୂର୍ବ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଆଉ କ'ଣ ନିର୍ଦ୍ଦେଶ ରହିଛି ସେନା ସୁପ୍ରିମୋ ହେମନ୍ତ ରଥଙ୍କର?
ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର ଘୋଷଣା। ପ୍ରସ୍ତୁତି ବୈଠକ ନିଶ୍ଚିତ ଭାବରେ କିଛି ନୂତନ ଆଶା ଉଦ୍ଦୀପନା ଦେଇଥାଏ। ହେମନ୍ତ ରଥ ମହୋଦୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, କେବଳ ସେକ୍ରେଟାରୀ ଜେନେରାଲ ନୁହେଁ, ନ୍ୟାସନାଲ୍ ମୁଖପାତ୍ର ମଧ୍ୟ, ସେଥିନିମିତ୍ତ।
ସାର୍, କେନ୍ଦ୍ରାପଡ଼ାରୁ କେତେ ଲୋକଙ୍କୁ ଆଣିବାର ଯୋଜନା ରହିଛି? ଏଇ ଯେଉଁ 25 ବର୍ଷ ପୂର୍ତ୍ତି ପାଳନ କରାଯିବ ନାରୀ ମହଲ, କସ୍ତୁରବା ନାରୀ ମହଲ ଠାରେ, କେନ୍ଦ୍ରାପଡ଼ାରୁ ହାରାହାରି କେତେ ଲୋକ ଆସିବେ?
ଏଠି ଯୁବବନ୍ଧୁମାନେ ଯେତିକି ଦେଇଛନ୍ତି, ତାଠାରୁ ନିଶ୍ଚିତ ସମସ୍ତଙ୍କୁ ମିଶେଇଲେ ଯାହା ଅଶୋକ ନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ସେତିକି ଆସିବେ ତାଠାରୁ ଅଧିକ।
ଧନ୍ୟବାଦ। ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ଆଜି କଳିଙ୍ଗ ସେନାର ପ୍ରତିଷ୍ଠା ଦିବସ ଉପଲକ୍ଷେ କନ୍ଧମାଳ ଜିଲ୍ଲାରୁ ଆସିଥିଲେ ପ୍ରମୋଦ କୁମାର ନାୟକ। ଆମର ପ୍ରତିବର୍ଷ ଆଜିକୁ 25 ବର୍ଷ ପାଳନ କରାଯିବ କଳିଙ୍ଗ ସେନାର। ଆଉ କଳିଙ୍ଗ ସେନା ଯେମିତି ଏହା ପୂର୍ବରୁ ତାର ନିଜ ସାହସିକତା ଓଡ଼ିଶା ମାଟିରେ ଦେଖାଉଥିଲା ଯେ ଓଡ଼ିଶା ମାଟିରେ ଯେଉଁ ଓଡ଼ିଆ ଯୁବକମାନେ ନିଯୁକ୍ତି ପାଇଥାନ୍ତେ, ସେମାନଙ୍କୁ ଯେଉଁ ଛଟପଟ କରାଯାଉଥିଲା, ସେଥିପାଇଁ ଯେଉଁ କାନ୍ଦୁଥିଲା କଳିଙ୍ଗ ସେନା, ଆଉ ହେମନ୍ତ ରଥଙ୍କର ଯେଉଁ ସ୍ୱର ଥିଲା, ଆୱାଜ ଥିଲା ଯେ ସମସ୍ତେ ଏକାଠି ହେବା ଆଉ ସରକାର ସହିତ ଲଢ଼େଇ କରିବା, ଆମ କଥାକୁ ସରକାର ଶୁଣିବେ। ସେହିପରି ଆଗାମୀ ଦିନରେ ଆମର ପ୍ରସ୍ତୁତି ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ ଆସନ୍ତା ଫେବୃଆରୀ ମାସ ଠାରୁ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବେ ମହାସଚିବଙ୍କ ସହିତ, ଆଉ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ତାଙ୍କର ନିଜର ଯେଉଁ ଅଛି କଳିଙ୍ଗ ସେନାର ଦାବି, ସେ ଦାବିକୁ ଉପସ୍ଥାପନ କରିବେ। ସରକାର ଯେପରି ସେମାନଙ୍କୁ କଳିଙ୍ଗ ସେନାର ସବୁ କଥା ମାନି ନେବେ। ଆଉ ଏଇ କଳିଙ୍ଗ ସେନାର ରାଜମହଲରେ ଯେଉଁ 25 ବର୍ଷ ଅବସରରେ ପାଳନ କରାଯିବ, ସେଇଠି 10,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ବୋଲି ସଂଗଠନ ମନ୍ତ୍ରୀ ଆଜି ଆଶ୍ୱାସନ ଦେଇଛନ୍ତି।